ସକାଳୁ ଉଠିକି ବାହାରିଗଲୁ। ଆଉ ଥରେ ଏବେ ଟିଫିନ୍ ଏଇଠି କରିଦେଇକି ବାହାରି ଯିବୁ। ଦେଖିବା କୁଆଡ଼େ ବୁଲୁଛୁ କ'ଣ। ଆକ୍ଚୁଆଲି କାରରେ ବସିଲେ ମୋର ମୁଣ୍ଡ ବୁଲାଏ, ସେଥିପାଇଁ ମୁଁ ମେଡ଼ିସିନ ଖାଇକି ଶୋଇପଡ଼ୁଥିଲି, ବାନ୍ତି ମେଡ଼ିସିନ।
ଆମେ ଆସି ପହଞ୍ଚିଗଲୁ ପ୍ଲେନ୍ ଫରେଷ୍ଟରେ। ଇଏ ହାଲିଆ ହେଇଯାଇଛି ତ ବସି ପଡ଼ିଲା ଟିକେ ମ୍ୟାଗି ଖାଇବାକୁ। ମୁଁ ଯାଉଛି ଟିକେ ବୁଲିକି ଆସେ। ଏଇଠି ରାଜ ମୁଭି ସୁଟିଂ ହେଇଥିଲା। ଯିବା, କୋଉଠି କୋଉଠି କ'ଣ ହେଇଥିଲା ଟିକେ ଦେଖିଦେବା। କେରଳ ପାଇଁକିନା କହିଲା ତୋତେ ଏବେ ଏଠି କରିବ। ଏଇଟା ଟୋଟାଲ ବନ୍ଦ ଦେଖିଲା ଆସିକି ତୁ ଏଇଟାକୁ ଆଗ ବେଶୀ ଖାଉଛୁ। ତ ଟିକେ ପଛ କ୍ୟାମେରା, ସେ ଗାଡ଼ି ତଳେ ମାଙ୍କଡ଼ଟା ଅଛି। ଆମେ ଚଢ଼ିଲୁ ବର୍ତ୍ତମାନ ପ୍ଲେନ୍ ଫରେଷ୍ଟ ଯାଉଛୁ। କ'ଣ ରାଜ ମୁଭି କୋଉଠି ସୁଟିଂ ହେଇଥିଲା ସେଇ ଜାଗାକୁ ଟିକେ ଦେଖି ଦେଖି ପଳେଇ ଆସିବା ଆଉ।
ଦେଖି ସାରିଛୁ ଆଗ।
ଏଇ ଜାଗାରେ ସୋଲାର ସବନମ ସୁଟିଂ ହେଇଥିଲା। ଇଏ ଯାଉଛି ସୋଲାର ସବନମର ହିରୋଇନ୍ ହେବାକୁ। ଗଡ଼ି ଅଦ୍ରି ଦେବୁ ରେ, ଗଡ଼ି ଯିବୁ, ଗଡ଼ି ଗଡ଼ି ପଳେଇବୁ। ଏ ତଳଟା ଯେଉଁ କାଦୁଅ ଅଛି, ଏଇଟା ହର୍ସ ରାଇଡ଼ିଂ ପାଇଁ। ବହୁତ ଲୋକ ଆସିଛନ୍ତି, ମାନେ ସବୁ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। କାଲି ବି ଏତେ ଜୋର ବର୍ଷା ହେଇଛି। ମସ୍ତ ଭ୍ୟୁ ପଏଣ୍ଟ।
ଏଇଠିର ମାଙ୍କଡ଼ଟା ପୁରା ବଡ଼ ମଣିଷ ଭଳିଆ ଅଛି। ଦେଖନ୍ତୁ, ସେ ଉପରେ ବସିଛି ମାଙ୍କଡ଼ ଗଛ ଉପରେ, ପୁରା ବଡ଼ ମଣିଷ ଭଳିଆ। ଏଇଟା ତ ସବୁ ଦେଖିଦେଇଥିଲୁ, ଏବେ ନାଇନ୍ଥ ମାଇଲ୍ ଯିବୁ। ଚାଲନ୍ତୁ ଦେଖିବା ସେଇଠି।
ଇଏ ହେଲା ଆମେ ପହଞ୍ଚିଲୁ ନାଇନ୍ଥ ମାଇଲ୍। ଦେଖନ୍ତୁ କେତେ ହାଇଟ୍ ହେଇକି ଅଛି। ଏଇଠି ରାଜା ହିନ୍ଦୁସ୍ତାନୀ ସୁଟିଂ ହେଇଥିଲା। ଏବେ ଯାଉଛୁ ଉପରକୁ ଚଢ଼ିବା ଆଉ।
ବର୍ଷା, ବଢ଼ିଆ ଥଣ୍ଡା ଥଣ୍ଡା କ୍ଲାଇମେଟ୍ରେ ଆଇସ୍କ୍ରିମ୍। ବାহ, କେତେ ସୁନ୍ଦର ଭ୍ୟୁ! କି ହେଲେ ଏଠି ବସିଗଲି। ଆହୁରି ଉପରୁ ଅଛି, ବଢ଼ିଆ ସୁନ୍ଦର ଭ୍ୟୁ। ଏଠି ଥରେ ଆସି ସାରିଛି ଆଗରୁ, ଏବେ ଆଉ ଥରେ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍। ଆଉ ଗୋଟେ ଥର ଆସିଲେ ଯେ ଯାଇନି, ଉପରୁ ତଳୁଆ ପଳେଇଥିଲି। ସେତେବେଳୁ ମୋର ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା। ତ ଭଲ।
ବର୍ତ୍ତମାନ ଆମେ ନାଇନ୍ଥ ମାଇଲ୍ର ପୁରା ଟପ୍କୁ ଆସିଯାଇଛୁ, ଯେଉଁଠି 360 ଡିଗ୍ରୀ ଭ୍ୟୁ। ବହୁତ ଗୁଡ଼ାଏ ମୁଭି ଏଇଠି ହିଁ ସୁଟିଂ ହେଇଛି। ଦେଖନ୍ତୁ ଭ୍ୟୁଟା କେମିତି ହେଇଛି, 360 ଡିଗ୍ରୀ ଯେଉଁ ସାଇଡ଼୍, ମାନେ ଏତେ ଟପ୍ ରହିଛି, ପୁରା ଟୋଟାଲ ଦେଖାଯାଉଛି।
ଏତେ ଉପରକୁ କେତେ ଜଣ ଆସୁନାହାନ୍ତି ବି, ଚାଲିକି ଆସିବାକୁ ପଡ଼ିବ। ବହୁତ ଉପରୁ, ବହୁତ ପାହାଡ଼ ଚଢ଼ିକିରି ଆସିବାକୁ ପଡ଼ୁଛି।
ବହୁତ ଗୁଡ଼ାଏ, ଖାସ କରି ରାଜା ହିନ୍ଦୁସ୍ତାନର ଟୋଟାଲ ସେଟଅପ୍ଟା ଏଇଠି ହେଇଛି। କେମିତି ଟୋଟାଲ 360 ଡିଗ୍ରୀ। ସାତ ଜନମ ତେରେ ଗୀତ ଯୋ, ସେଇଟା ବି ଏଇଠି ସୁଟିଂ ହେଇଛି। ଦେଖନ୍ତୁ, ଏଇଠି ଝରଣାଟା ଯାଇଛି, ପାଣିଟା। ପ୍ରାୟ ସବୁ ମୁଭିରେ ଏଇଟା ଦେଖାନ୍ତି। କେତେ ସୁନ୍ଦର ହେଇଛି।
ଏ ହାତୀ, ବଣ ହାତୀ ବାହାରିଲା। ଦେଖ କେତେ ବଡ଼ ହାତୀ। ଏଇଠି କେତେ ହାତୀ ଖାଲି ଅଛି।
ମୁଦୁମଲାଇ ଫରେଷ୍ଟ, ଦନ୍ତା ହାତୀ।
ଆଉ ଥରେ ଆସିଲା ବେଳେ ଦେଖିଲୁ ବହୁତ ସାରା ମଇଁଷି, ମାନେ ଜଙ୍ଗଲର ମଇଁଷି କେମିତି ଗୋଟେ ଅଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ତାର ଶିଙ୍ଗ। ଆଉ ହାତୀ, ବହୁତ ପଶୁ ପକ୍ଷୀ ଦେଖିଲୁ ଆହୁରି। ଚାଲନ୍ତୁ ଦେଖିବା। ଯୋଉଠି ଗାଡ଼ିରେ ଦେଖାଯାଉଛି ଯେତିକି ସେତିକି, ସ୍ଲୋ ବି ଚଲେଇବା ମନା।
ରାସ୍ତାରେ। ଆସୁ କି ଟ୍ରେନ୍ ଧରିଦେଲୁ। ତ ଟ୍ରେନ୍ରେ ଆମେ ପିଜା ଅର୍ଡ଼ର କରିଥିଲୁ, ତ ପିଜା ଖାଉଛୁ ଏଇଠି।
ଆସିକି ପହଞ୍ଚିଗଲୁ ହସ୍ପେଟ, ହସ୍ପେଟ ଜଙ୍କସନରେ। ଏଇଠୁ ଯିବୁ, ରୁମ୍ ନେଲା ପରେ ଯିବୁ କୋଉଠି ଯେଟା ହାମ୍ପି, ହନୁମାନଙ୍କର ଜନ୍ମସ୍ଥାନ। ଦେଖିବା ଦେଖିବା ସେଇଠି ଗଲେ ପୁରା ପାହାଡ଼ ଉପରେ କହୁଛନ୍ତି, କେତେ 500 ନା କେତେ ସିଡ଼ି ଅଛି, ଦେଖିଲେ ଜଣାପଡ଼ିବ କେତେ କ'ଣ ଅଛି, ଗଲେ ଜଣାପଡ଼ିବ।
ପହଞ୍ଚିକି ଦେଖେଇବା ଆଉ ହାମ୍ପିରେ ଦେଖାହବ।
ହଉ, ଆମେ ଆସିକି ପହଞ୍ଚିଗଲୁ ହାମ୍ପିରେ, ଯେଉଁଠିକି ହନୁମାନଙ୍କର ଜନ୍ମସ୍ଥାନ। ଆସନ୍ତୁ ଦେଖିବା। ବୁଝିଲୁ ଯେ 575 ସିଡ଼ି ଅଛି ଷ୍ଟେପ୍।
575। ବହୁତ ସିଢ଼ି ଅଛି, ଏଣ୍ଟ୍ରାନ୍ସ। ଗୁଡ଼ାଏ ସିଢ଼ି ଚଢ଼ିକି ଯିବାକୁ ପଡ଼ିବ। ମୁଁ କେମିତି ଯିବି, ମୋର ଟେନସନ୍ ହେଇଗଲାଣି। ଆଉ ଏଠି ରାମ ଭଗବାନଙ୍କୁ ରଖିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତିଟା ଏଇଟା, ରାମଲାଲା।
ଯାଉଛି ଲିନୁ, ଚାଲି ଚାଲି ଯାଉଛି। କାହିଁ ୟା ଟିକେ ଦେଖିଦେଲୁ, ହାଲିଆ ହେଇଗଲୁ। ଆଉ ଚାଲେ ଚାଲେ। ହାଲିଆ ହେଇକି ବସି ପଡ଼ିଲା, ଆଉ ପାରିଲାନି। 100ଟା ଖଣ୍ଡେ ଆସିକି ବସି ପଡ଼ିଲା। 100 ପ୍ଲସ୍ ଅଛି ଯେ। ଆଉ ଆଜିବା ସିଡ଼ି ଯେ ଏଇଥିରେ ଯିବା ଆସିବା ଲୋକ ହେଉଛନ୍ତି, ଚଢ଼ି ହେଉନି କି ଠିକ୍ ସେ ଭିଡ଼ିଓ କରି ହେଉନି। ଆମେ କେତେ ଉପରକୁ ଆସିଗଲୁଣୁ ବର୍ତ୍ତମାନ, 300+ ଆସିଯାଇଛୁ। ସେଠି ଲେଖା ହେଇଛି ଏଇଠି, ଆହୁରି ପୁଣି 300 ଅଛି। ପ୍ଲେସ୍ ମାନେ ବହୁତ ବଢ଼ିଆ ପ୍ଲେସ୍, ହନୁମାନଙ୍କର ଜନ୍ମସ୍ଥାନ। ଆଉ
ସେଇଠି ପାଣି ବାହାରୁଛି।
ବହୁତ ଲୋକ ଆସୁଛନ୍ତି। ଇଏ ହାଲିଆ ହେଇଗଲା ଲିନୁ, ଏଠି ବସିଛ। ଜୟ ଶ୍ରୀରାମ ୱାଟର ସର୍ଭିସ। ଆଉ ଥରେ ବସିଲା, ଆଉ ଥରେ ବସିଲା, ହାଲିଆ ହେଇଗଲା ପୁରା। ଚାଲନ୍ତୁ ଦେଖିବା। ତୁ ଓଦା ହେଇଛୁ କ'ଣ? ସମସ୍ତେ ଓଦା ପାଣିରେ। କୋଉଠୁ କେତେ ଦୁଇଟା ପାହାଡ଼ ମଝିରୁ ପାଣି ଆସୁଛି। ଏଇଟା କ'ଣ? ଏଇଟା କି ନଦୀ କହିଲା ରେ ସେ? ପଛରେ ଗଲେ ଦେଖିକି ତଳ କହିବେ।
ଉପରେ ରହି ଭ୍ୟୁ ଦେଖିବାକୁ ଯେତିକି ମଜା, ସେ ଉପରକୁ ଚଢ଼ିକି ଯିବା ସେତିକି କଷ୍ଟ। ମୁଣ୍ଡ ଖରାପ ହେଇଗଲାଣି ଚଢ଼ି ଚଢ଼ି ସିଢ଼ି ପୁରା।
ଏ ପଥର ଗୁମ୍ଫା ଭିତରେ ପଶିକି ଯିବାକୁ ପଡ଼ିବ। ହନୁମାନ ଜନ୍ମସ୍ଥାନ। ଗୁମ୍ଫା ଭିତରେ ପଶିଲା। ହଁ, ପହଞ୍ଚିଗଲୁଣୁ ପାଖାପାଖି ମନ୍ଦିର ପାଖରେ। ଆଉ ବୋଧ ଲାଗୁଛି।
ବଢ଼ିଆ ଖାଦ୍ୟ ମିଳିଲା। ଉପରୁ ଆସିକି ଦର୍ଶନ କଲୁ। ଦର୍ଶନ ତ ଭିଡ଼ିଓ କରିବା ମନା, ଭିତରକୁ ଆଲାଉ କରୁନାହାନ୍ତି। ତାପରେ ସେଇ ସବୁ ଯେଉଁ ପଥର ଯାକ ଯେଉଁ ଭାସେ, ସେଇଟା ବି ଅଛି, ସେସବୁ ବି ଭିଡ଼ିଓ କରିବା ମନା।
25 କିଲୋର ପଥର।
25 କିଲୋର ପଥର, ହଁ, ଭାସୁଛି। ସେସବୁ
ଭିତରେ ଆଲାଉ ନାହିଁ।
ଭିଡ଼ିଓ କରିବା ଜମା ଆଲାଉ ନାହିଁ।
ଆଉ ପ୍ରସାଦ ବହୁତ ବଢ଼ିଆ ମିଳିଲା, ଭାତ ମାନେ ଅନ୍ନ ସମ୍ବର ଖାଇଦେଲୁ।
ଭାତ ସାମ୍ବାର।
ଏଠି ଆସିକି ବସିଛୁ, ବଢ଼ିଆ ଲାଗୁଛି ପବନଟା।
ଛିଡ଼େଇ ଦେଲା ମାଙ୍କଡ଼, ଜବରଦସ୍ତ କରିକି ବୋଟଲ ଖୋଲିଦେଲା। ସେ ମାନେ ସେ ପାଣି ପିଇବନି, ପାଣି ପିଉନି।
Hey mummy, mummy, mummy. Daddy କର।
ଦେଖିଲୁ, ସରିଲା ତୋର। ହଉ ଚାଲ ଯିବା ହାରି ଏଥର। ଚାଲନ୍ତୁ, ଏଥର ଠାକୁର ଦର୍ଶନ ସରିଲା, ତଳକୁ ଓହ୍ଲେଇ ପଡ଼ିବା। ଦେଖନ୍ତୁ କେମିତି ହେଇଛି ସିଡ଼ି।
ଆମେ ଚାଲିଲୁ ତଳକୁ। ଏଇଠି ଭିଡ଼ିଓଟା ବି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।